ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ସୀମା ଓଡ଼ିଆ ବ୍ଲଗ୍କୁ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ହିଁ ଥିବେ। ଆଜି ମୁଁ ଆକ୍ଚୁଆଲି ସୋପିରୁ ହିଁ ଘରର ଯେତିକି ଜିନିଷ ମୁଁ ସୋପିରୁ ହିଁ ଅର୍ଡ଼ର କରେ। ତ ଆଜି କରିଥିଲି 4-5 ଦିନ ପୂର୍ବରୁ ଗୋଟେ ମସଲା ରଖିବା ପାଇଁ ଜଷ୍ଟ ଗୋଟେ ଭଲ ଡବାଟେ ଅର୍ଡ଼ର କରିଥିଲି। ଆଜି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୋବାଇଲରେ ତାର ଇମେଜ୍ ଦେଖିଲେ ତ ବହୁତ ଭଲ ଲାଗୁଥିଲା। ମୁଁ ଦେଖିନି ଜିନିଷ କ୍ୱାଲିଟି କେମିତି ଆସିଥିବ। ବଟ୍ ଯେତିକି ବି ଜିନିଷ ମୁଁ ଅର୍ଡ଼ର କରେ ବହୁତ ଭଲ ଆସେ। ଦେଖନ୍ତୁ, ଏଇଟା ତାର ଫ୍ରଣ୍ଟ ଲୁକ୍, ଏଇଟା ତାର ସାଇଡ଼୍, ଏଇଟା ହେଉଛି ତଳଟା। ବହୁତ ଭଲ ଦେଖାହେଉଛି, ୱେଟ୍ ବି ବହୁତ ଭଲ ଅଛି। ତା ଭିତରେ ସବୁ କମ୍ପାଉଣ୍ଡ ଅଛି ମସଲା ରଖିବା ପାଇଁ। ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ତାର କଭର୍ ବି ବହୁତ ଟାଇଟ୍ ଅଛି। ଦେଖନ୍ତୁ ତାର ଲୁକ୍ଟା କେମିତି ଦେଖାଯାଉଛି। ଦେଖନ୍ତୁ ଲୁକ୍ଟା ଦେଖାଯାଉଛି। ଏଇଟା ତାର ଗୋଟେ ସ୍ପୁନ୍ ଦେଇଛି। ଏଇଟା ସିଷ୍ଟମ୍ ରହୁଛି ଆକ୍ଚୁଆଲି ବହୁତ ଭଲ ସିଷ୍ଟମ୍। କମ୍ପାଉଣ୍ଡ ଗୁଡ଼ାକ ଆପଣ ଚାହିଁଲେ ବି ବାହାର କରିପାରିବେ। ଏଇଟା ମାନେ ଜଷ୍ଟ ଟିଫିନ୍ ଟାଇପ୍ରେ ବି ତାକୁ ୟୁଜ୍ କରିପାରିବେ। ତାର ସବୁ କମ୍ପାଉଣ୍ଡ ଗୁଡ଼ା ଖୋଲିଯିବ। ତିନିଟା, ତିନିଟା, ଛଅଟା, ସାତଟା, ସାତଟା ଦେଇଛି କମ୍ପାଉଣ୍ଡ ତାର। ଏଇଟା ବକ୍ସ ଟାଇପ୍ର ଗୋଟେ ଦେଇଛି ସ୍ପୁନ୍। ବହୁତ ହି ଭଲ ଲାଗୁଛି ଡବାଟା। ମୁଁ ତ ରଖିବି। ଆର ପ୍ରାଇସ୍ ବି ଅଧିକ ନାହିଁ, ଜଷ୍ଟ ଥିଲା 80 ରୁପିଜ୍ ଥିଲା। ଘର ସଜେଇବା ଜିନିଷ ହଉ, ଘର କରଣା କିଛି ଜିନିଷ ହଉ, ସୋପି ଆପ୍ରୁ ଅର୍ଡ଼ର କରିପାରିବେ। ବହୁତ ହି ଭଲ ଆପ୍। ସେଇଥିରେ ବହୁତ ହି କମ୍ ରେଟ୍ରେ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ମିଳିଯିବ, ଯେଉଁଟାକି ଘର ସଜେଇବା ପାଇଁ କାମରେ ଆସିବ। ଦେଖନ୍ତୁ, ତ ଚାଲନ୍ତୁ ଆଜି ଆଉ କିଛି କଥା ହେଇଯିବା। ଆକ୍ଚୁଆଲି ଆଜି ମୁଁ ମୋ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ମୁଁ ତ ବ୍ଲଗ୍ କରିଛି ସୀମା ଓଡ଼ିଆ ବ୍ଲଗ୍ରେ, ଆପଣ ଜାଣିଥିବେ। ବଟ୍ ମୋର ରିଏଲ୍ ମାନେ ଭଲ ନାଁଟା ହେଉଛି ସାବିତ୍ରୀ। ମୁଁ ମୋ ବାପ ଘର ହେଉଛି ବାଲେଶ୍ୱର। ବାଲେଶ୍ୱର ପ୍ରପର୍ ନୁହଁ, ବାଲେଶ୍ୱରରୁ ଆହୁରି ଟିକେ ଦୂର, 60-70 କିଲୋମିଟର ପାଖାପାଖି ହେବ ଜଳେଶ୍ୱର। ଆଉ ସେଇଟା ୱେଷ୍ଟବେଙ୍ଗଲ ବର୍ଡ଼ର ପୁରା। ଆଉ ତ ଶାଶୁଘର ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଗାଁ ହେଉଛି ଭିଙ୍ଗାରପୁର। ଆଉ ଏବେ ମୁଁ ରହୁଛି, ଆମେ ହଜବେଣ୍ଡ ୱାଇଫ୍ 2 ଜଣ, ମୋର ଗୋଟେ ଛୋଟ ଝିଅଟେ। ଆମେ ରହୁଛୁ ଏବେ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଆମେ ଏବେ ରହୁଛୁ। ଆଉ ତ ସିଏ ଏମିତି ଜବ୍ କରନ୍ତି, ପ୍ରାଇଭେଟ୍ କମ୍ପାନୀରେ ଜବ୍ କରନ୍ତି। ମୁଁ ବାହାଘର ପୂର୍ବରୁ ଜବ୍ କରୁଥିଲି, ବଟ୍ ଏବେ କରୁନି। ବାହାଘର ପରେ କମ୍ପ୍ଲିଟ୍ ଏବେ ହାଉସ୍ ୱାଇଫ୍ ହିଁ ଅଛି। ତ ଇଚ୍ଛା ହେଲାନି ଡେଲିଭରି ପରେ ପରେ ଆଉ ଇଚ୍ଛା ବି ହେଲାନି। ଛୋଟ ପିଲାକୁ ଛାଡ଼ିକି ଜବ୍ କରିବା ପସିବୁଲ୍ ବି ନଥିଲା। ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ବି ନଥିଲି, ଜବ୍ ପାଇଁ ପ୍ରିପେୟାର ନଥିଲି। ମେଣ୍ଟାଲି ଷ୍ଟ୍ରଙ୍ଗ ନୁହଁ, ଆକ୍ଚୁଆଲି ପ୍ରିପେୟାର ନଥିଲି ମୁଁ। ଆଉ ଏବେ ବି ମେଣ୍ଟାଲି ପ୍ରିପେୟାର ନୁହଁ, କାହିଁକିନା ବେବି ମୋର ଛୋଟ ଅଛି ବହୁତ। ଏବେ ତାକୁ ହେଲା ଜଷ୍ଟ 2 ବର୍ଷ, 2 ବର୍ଷ 3 ମାସ ହେବ। ଘରେ ଆମେ ଏବେ 3 ଜଣ ହିଁ ରହୁଛୁ, ରେଣ୍ଟ ହାଉସ୍ରେ ରହୁଛୁ ଏବେ। ଆଉ ଘରେ ମୋର ବାବା, ମାମା, ଆମର ଦୁଇ ଭଉଣୀ, ଆମେ ଦୁଇ ଭଉଣୀ, ମୋର ଗୋଟେ ଭାଇ। ଭଉଣୀ ଭିତରେ ମୁଁ ହେଉଛି ସାନ, ମୋ ବଡ଼ ଭଉଣୀ କଟକରେ। ଆଉ ଭାଇ ହେଉଛି ଆମ ଦୁଇ ଭଉଣୀମାନଙ୍କଠୁ ସାନ। ସିଏ ଫାଇନାନ୍ସରେ ଜବ୍ କରୁଛି ଏବେ। ଶାଶୁଘରେ ମୁଁ ହେଉଛି ବଡ଼ ବୋହୂ। ଶାଶୁ ଶ୍ୱଶୁର, 2 ଜଣ ଦିଅର। ବର୍ତ୍ତମାନ ଆମେ ଯେଉଁଠି ରେଣ୍ଟ ହାଉସ୍ରେ ରହୁଛେ, ସେଇଟା ଆମେ ଟପ୍ ଫ୍ଲୋର୍ରେ ରହୁଛେ। ତ ମୋ ଝିଅର ଖେଳିବା ପାଇଁ ଆକ୍ଚୁଆଲି ଛାତଟା ବହୁତ ହି ଭଲ ସ୍ପେସ୍ ଆମକୁ ମିଳିଯାଇଛି। ଧନ, ଧନ, କ'ଣ କରୁଛୁ? ପାଟିରେ ହାତ କାହିଁ ପୁରଉଛୁ? ଏଠିକି ଆସିଲୁ, ଏଠିକି ଆସିଲୁ, ଆ ଆ, ଏଠିକି ଆ।
ବାବାଙ୍କ ସହିତ ଖେଳୁଛି। ଧନ, ଆ ଟିକେ। ଇଏ ହେଉଛନ୍ତି ମୋ ହଜବେଣ୍ଡ। ନା କହୁନ।
ନମସ୍କାର, ମୋ ନାଁ ବ୍ରହ୍ମାନନ୍ଦ ସାହୁ ଓରଫ ରାହୁଲ। ଆପଣ ସୀମା ଓଡ଼ିଆ ବ୍ଲଗ୍ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି।
ସେ ଆକ୍ଚୁଆଲି ବେଶୀ ଟାଇମ୍ ପାଆନ୍ତିନି, ତ ଯେତିକି ବି ଟାଇମ୍ ପାଆନ୍ତି ମୁଁ ଚେଷ୍ଟା କରିବି ତାଙ୍କ ସହିତ ଭିଡ଼ିଓ ବନେଇବା ପାଇଁ। ଆଉ ନହେଲେ କମ୍ପାନୀ ଦେବା ପାଇଁ ଅଛି ନା ମୋ ଝିଅ। ବେବି, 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 ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ ଭଲ କି ହାତରେ ହାଇ କହିଦେ, କହ ହାଇ। ଜୋର କି କହ, ଜୋର କହିଦେ, କହ ହାଇ। ଟିକେ କିସି ଦେଲୁ, କିସି ଦେଲୁ, କିସି ଦେଲୁ। ଆ ଏପଟେ ଆ। ଗେଲିଟା। ଇଏ ହେଉଛି ମୋ ଲାଇଫ୍। ମୋର ଆକ୍ଚୁଆଲି ନୁହଁ, ବାପା ମା ଦୁଇ ଜଣଙ୍କର। ସେ ହେଉଛି ଗେଲି ନନ୍ଦିନୀ। ଏଇଟା ହେଉଛି ଆମେ ଯେଉଁଠି ରେଣ୍ଟରେ ବର୍ତ୍ତମାନ ରହୁଛେ, ଏଇଟା ପୁରା ଛାତଟା ଦେଖନ୍ତୁ, ପୁରା କଭର୍ କରିବା ପାଇଁ ଚେଷ୍ଟା କରୁଛି। ଲୋକେସନଟା ଆକ୍ଚୁଆଲି ବହୁତ ଭଲ ଅଛି। ସେପଟେ ରହିଯାଉଛି ଆମର ଚନ୍ଦକା ଜଙ୍ଗଲ। ଲୋକେସନ୍ ବହୁତ ଭଲ, ମେଡ଼ିକାଲ ଫେଡ଼ିକାଲ ସବୁ ବହୁତ ହି ପାଖରେ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜି ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଆଉ ମୋ ବିଷୟରେ ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଆଜି ପାଇଁ ଏତିକି, ବାଏ।